ବହୁଚର୍ଚ୍ଚିତ ଓଲିଉଡ୍ ଦମ୍ପତି ବର୍ଷା ଅନୁଭବଙ୍କ ମଧ୍ୟରେ ବିବାଦ ଅନ୍ତ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶେଷରେ ଏସ୍ଡିଜେଏମ୍ କୋର୍ଟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଶାଶୁଘର ଚାବି ଫେରାଇଛନ୍ତି। ସୂଚନା ଥାଉ କି, ଗତ ସେପ୍ଟେମ୍ବର 27ରେ ଏସ୍ଡିଜେଏମ୍ କୋର୍ଟ ବର୍ଷାଙ୍କୁ ଚାବି ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେ ଅଦାଲତରେ ହାଜର ହୋଇ ଚାବି ଫେରାଇ ନଥିଲେ। ଏଥର ଶେଷରେ ଅନୁଭବ ଚାବି ଧରି ତାଙ୍କ ପରିବାର ସହିତ ପୈତୃକ ଘରକୁ ଯାଇପାରିବେ ବୋଲି କୁହାଯାଇଛି। ସ୍ୱାମୀ ଅନୁଭବଙ୍କ ଘର ଛାଡ଼ିବା ପରେ ତାଙ୍କ ଘରର ଚାବି ବର୍ଷାଙ୍କ ପାଖରେ ରହିଥିଲା। ତେବେ ପୂର୍ବ ସୂଚନା ଅନୁସାରେ ଅକ୍ଟୋବର 27ରେ ବର୍ଷାଙ୍କୁ ଅଦାଲତି ଝଟକା ଲାଗିବା ସହ ଅନୁଭବ ନିଜ ପୈତୃକ ଘରକୁ ଫେରିବାର ବାଟ ଫିଟିଥିଲା। ତେବେ ନଭେମ୍ବର 2 ସୁଦ୍ଧା ଅନୁଭବଙ୍କୁ ଶାଶୁଘର ଚାବି ହସ୍ତାନ୍ତର କରିବାକୁ ଏସ୍ଡିଜେଏମ୍ କୋର୍ଟ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଯଦି ଅନୁଭବ ଘର ଚାବି ନ ନିଅନ୍ତି, ତାହେଲେ କୋର୍ଟରେ ଚାବି ଦାଖଲ କରିବାକୁ ମଧ୍ୟ କୁହାଯାଇଥିଲା। ଅନ୍ୟପଟେ ବର୍ଷାଙ୍କ ପକ୍ଷରୁ ଦାୟର ହୋଇଥିବା ଦୁଇଟି ପିଟିସନକୁ କୋର୍ଟ ଖାରଜ କରିଥିଲେ। ସାମାଜିକ ଗଣମାଧ୍ୟମରେ ତାଙ୍କ ଛବି ଖରାପ କରିବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ କରି ବର୍ଷା ଯେଉଁ ଆବେଦନ କରିଥିଲେ, ତାକୁ କୋର୍ଟ ଖାରଜ କରିଥିଲେ। ଏହି ସମ୍ପର୍କିତ ଏକ ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାରୁ ଏଭଳି ଅନ୍ୟ ଏକ ପିଟିସନ ଗ୍ରହଣ ହେବ ନାହିଁ ବୋଲି ଏସ୍ଡିଜେଏମ୍ ଅଦାଲତ କହିଥିଲେ। ଆଉ ଏକ ପିଟିସନରେ ବର୍ଷା ଦର୍ଶାଇଥିଲେ କି ତାଙ୍କ ମୂଳ ଆବେଦନରେ କିଛି ସଂଶୋଧନ କରିବାକୁ ଅନୁମତି ଦିଆଯାଉ, କିନ୍ତୁ ଅଦାଲତି ପ୍ରକ୍ରିୟାରେ ବିଳମ୍ବ ହେବାର ସମ୍ଭାବନା ଥିବାରୁ କୋର୍ଟ ବର୍ଷାଙ୍କ ଏହି ଆବେଦନକୁ ମଧ୍ୟ ଖାରଜ କରିଦେଇଥିବା ଜଣାପଡ଼ୁଛି।
कल हम लोगों ने उनके कुछ डॉक्यूमेंट्स जो उन्होंने फाइल किए थे उस पर बहस की थी कि वो डॉक्यूमेंट्स की एडमिसिबिलिटी पे, तो वो कल बात ऑर्डर्स पे रखी है उसके लिए। और अब इसके बाद क्रॉस एग्जामिनेशन कंटिन्यू रहेगा। आज 2 बजे के बाद कोई वकील साहिबा गुजर गई थी, तो आज उसके बाद 2 बजे के बाद क्रॉस एग्जामिनेशन नहीं हो सका। पर वर्षा का क्रॉस एग्जामिनेशन जो रिस्पोंडेंट है अगली डेट से कंटिन्यू रहेगा।
कौन कौन सी चीज़ें अभी आ रही हैं ये क्रॉस एग्जामिनेशन?
देखिए, क्रॉस एग्जामिनेशन आप देख लीजिए, क्रॉस एग्जामिनेशन की कॉपी आप लोग खुद देख लीजिए, वो कॉपी निकल आई है। उसमें बहुत से इश्यूज़ पे क्रॉस एग्जामिनेशन हो रहा है। जब इतना लंबा सिलसिला हो जाए, लंबा केस हो जाए, तो बहुत इश्यूज़ पे क्रॉस एग्जामिनेशन होता है।
मैम, देखिए, हैंड ओवर कीज को तो आप चाबी हैंड ओवर की क्या कोर्ट में?
तो चाबी के बारे में, क्योंकि ये मैटर कोर्ट में सबजुडिस है और कोर्ट उस पर गौर करेगा, कोर्ट देखेगा कि वो चाबी दी गई है, अकोमोडेशन कैसी है, ये सब कोर्ट को, अभी कोर्ट सीज्ड है इसलिए बोलना ठीक नहीं होगा उसके बारे में।